କରୋନା ଭୂତାଣୁ ସଂକ୍ରମଣରେ ତ୍ରାହି ତ୍ରାହି ଚିତ୍କାର କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ଭାରତ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 39କୁ ଛୁଇଁଛି। ଓଡ଼ିଶାରେ କରୋନା ଭୟରେ ଫିକା ପଡ଼ିଛି ରଙ୍ଗର ପର୍ବ ହୋଲି। ଆସନ୍ତାକାଲି ପବିତ୍ର ରଙ୍ଗ ଖେଳର ପର୍ବ ହୋଲି। ସହରଠୁ ପଲ୍ଲୀ ସବୁଠି ରଙ୍ଗ ଖେଳ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ରୋଗ ପାଇଁ ଓଡ଼ିଶାର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯେହେତୁ କରୋନା ଭାଇରସ ବାହାର ଦେଶରୁ ଆସିଛି, ସେଥିପାଇଁ ଚାଇନା ରଙ୍ଗ ଉପରେ କଟକଣା କରାଯିବ ବୋଲି କଟକ ଡିସିପି ଅଖିଲେଶ ସିଂ କହିଛନ୍ତି।
ସଂକ୍ରାନ୍ତିରେ ଆମେ ଯେମିତି ଆମର ମଞ୍ଜା, ଯେଉଁ ଚାଇନିଜ୍ ମାଞ୍ଜା ଅଗେନ୍ଷ୍ଟରେ ଆକ୍ସନ୍ ନେଇଥିଲୁ, କିଛି ଲୋକ ଧରା ଯାଇଥିଲେ। ଏବେ ବି ଆମେ ପ୍ରିପେୟାର ଅଛୁ। ହୋଲିର ଜଷ୍ଟ ଆଗରୁ ଆମେ ଯେଉଁ ଚାଇନିଜ୍ ରଙ୍ଗ ଆଉ ଏସବୁ ଯେଉଁ ଆସୁଛି, ସେ ପାଇଁ ଆମେ ତାଙ୍କର ଯେଉଁଠି ବି ଆଇନର ଭାଇଲେସନ୍ ହେବ, ସେସବୁରେ ଆକ୍ସନ୍ ହେବ।
ସେପଟେ ଭଦ୍ରକ ଜିଲ୍ଲାରେ କରୋନା ଭୟରେ ଫିକା ପଡ଼ିଛି ରଙ୍ଗ ବଜାର। ବାସୁଦେବପୁର ରଙ୍ଗ ବଜାର ବ୍ୟବସାୟୀମାନେ ରଙ୍ଗ ବିକି ଦି ପଇସା ଲାଭ କରିଥାନ୍ତେ, ହେଲେ ଭୟରେ ରଙ୍ଗ ଦୋକାନକୁ ଆସୁନାହାନ୍ତି ଗ୍ରାହକ। ତେଣୁ ଚିନ୍ତାରେ ବ୍ୟବସାୟୀମାନେ। କଟକରୁ ବଳରାମ ନାୟକଙ୍କ ସହ ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।